ଜଙ୍ଗଲ ବାବୁଙ୍କ ବେଆଇନ ସମ୍ପତ୍ତି ଦେଖି ଜଳକା ହେଉଛି ଆଖି। ଡିଏଫ୍ଓ ସମ୍ମିଳନୀରେ ବନବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। କହିଲେ, କିଛି ଲୋଭୀ ଅଧିକାରୀଙ୍କ ପାଇଁ ବଦନାମ ହେଉଛି ବିଭାଗ। ଦୁର୍ନୀତି ସହ ଯୋଡ଼ି ହୋଇଥିବା ଅଧିକାରୀଙ୍କୁ ମନ ବଦଳାଇବାକୁ ଆହ୍ୱାନ। ସେପଟେ ଠକ ଅଧିକାରୀଙ୍କୁ ନାଲି ଆଖି। ନିର୍ଦ୍ଦେଶ ଅନୁଯାୟୀ କାମ ନ କଲେ ଯିବ ଚାକିରି। ରାଜ୍ୟରେ ମହିଳା ଓ ଶିଶୁଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାରକୁ ଦେଖି ସରକାର ନେଲେ ବଡ଼ ପଦକ୍ଷେପ। ଗୋଟିଏ ହେଲା ଦୁଇଟି ନିଯୁକ୍ତି। ଶୋଭନା ମହାନ୍ତିଙ୍କୁ ମହିଳା କମିଶନ ଦାୟିତ୍ୱ। ବବିତା ପାତ୍ର ହେଲେ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ। ନିର୍ଯାତନା ଏବଂ ହିଂସା ରୋକିବା ଉଭୟଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସୁଧୁରୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା। ନିଦ ହଜାଇଲାଣି ହିଡେନ୍ କ୍ୟାମେରା। 8 ଦିନରେ ସାମ୍ନାକୁ ଆସିଲାଣି 3 ଘଟଣା। ସରକାର ଦେଉଛନ୍ତି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ମାମଲା କରି ହାତ ବାନ୍ଧି ବସୁଛି ଶ୍ରୀମନ୍ଦିର ପ୍ରଶାସନ। ଯାଞ୍ଚରେ ବିଫଳ ହେଉଥିବା ପୋଲିସର ପାରିବା ପଣିଆ ଉପରେ ଉଠିଲାଣି ପ୍ରଶ୍ନ। ସାରା ରାଜ୍ୟରେ ସାମ୍ନାକୁ ଆସୁଛି ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ଏତିକି ବେଳେ 835 ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠାର ସ୍ୱପ୍ନ ଦେଖାଇଲେ ସରକାର। ଉଠିଲାଣି ପ୍ରଶ୍ନ, ଭଙ୍ଗା କୋଠା ଏବଂ ଶିକ୍ଷକ ନଥିବା ସ୍କୁଲର ହେବ କି ଭାଗ୍ୟ ଉଦୟ? ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାର ବିଚିତ୍ର ଦୃଶ୍ୟ। ଗୋଟିଏ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଦିଆଯାଉଛି ଅକ୍ସିଜେନ୍। ଅଧୀକ୍ଷକଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଶିଶୁ ବିଭାଗର ଅଜବ ଯୁକ୍ତି। ଚିକିତ୍ସା ପଦ୍ଧତିରେ ରହିଛି ଏଭଳି ବ୍ୟବସ୍ଥା। ଚିକିତ୍ସା ବିଜ୍ଞାନ ବହିରେ ଲେଖାଥିବା କହିଲେ ଡାକ୍ତର। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ବଢୁଛି ଅଡୁଆ। ଜାମିନ ଖାରଜ କରି କୋର୍ଟ ଦେଇଥିବା ଟିପ୍ପଣୀ ପୁରା ଘଟଣାରେ ଆଇଏଏସ୍ଙ୍କ ସମ୍ପୃକ୍ତିକୁ କରିଛି ସ୍ପଷ୍ଟ। ସିବିଆଇ ହାତରେ ଲାଗିଥିବା ପ୍ରମାଣ କାର୍ଯ୍ୟାନୁଷ୍ଠାନ ପାଇଁ ଯଥେଷ୍ଟ ବୋଲି କହିଲେ ବିଶେଷଜ୍ଞ। କେନ୍ଦ୍ରାପଡ଼ାରେ ଅର୍ଥ ଲଗାଣକାରୀ ସଂସ୍ଥା ଠକେଇର ନୂଆ ତରିକା। ଗାଈ ଛେଳି ପାଳିବାକୁ କହି 5000 ଜମାକାରୀଙ୍କଠାରୁ ଲୁଟି ନେଲା 100 କୋଟି। ଜୀବନଯାକର ସଞ୍ଚୟ ହରାଇ ଆଶା ଆଶଙ୍କାରେ ଜମାକାରୀ। ଲୁଟ୍ ଟଙ୍କା ଫେରି ପାଇବାକୁ ଜିଲ୍ଲାପାଳଙ୍କୁ କଲେ ଗୁହାରି। ଏବଂ ଚିନ୍ତା ବଢ଼ାଇଲାଣି ମ୍ୟାଲେରିଆ ସଂକ୍ରମଣ। ମାଲକାନଗିରି ପରେ ଏବେ ରାୟଗଡ଼ା କନ୍ଧମାଳରେ ଅସମ୍ଭାଳ ସ୍ଥିତି। ଅନୁଗୁଳ ବଅଁରପାଳ ଅଞ୍ଚଳରେ ବି ମାରାତ୍ମକ ମଶାଙ୍କର ଦାଉ। ଦମନ ଫିଲ୍ମର ନାୟକ ସାଜିଥିବା ଡାକ୍ତର ଏବେ ସିଡିଏମ୍ଓ ଦାୟିତ୍ୱରେ ଥିବାରୁ ବଡ଼ ଆହ୍ୱାନ।